ଦୋଳ ବିମାନ ଗାଁରେ ବୁଲାଇଲା ବେଳେ ଯୁବକର ହାତ ହାଣିଲେ। ଧାମନଗର ଥାନା ଅଧୀନ ଚୁଡ଼ାକୁଟି ପଞ୍ଚାୟତ ସୋରିଷଡିହ ଗ୍ରାମର ଧର୍ମେନ୍ଦ୍ର ସାହୁ ନାମକ ଯୁବକର ପନିକିରେ ହାତ କାଟିଦେଲେ ଦଇପୁର ପଞ୍ଚାୟତ ତାଳସିଠା ଗ୍ରାମର କିଛି ଯୁବକ ହାଣିଥିବା ନେଇ ଥାନାରେ ଅଭିଯୋଗ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣ ହୋଇଥିବା ପନିକି ଜବତ କରିବା ସହ ଆକ୍ରମଣ କରିଥିବା ଯୁବକ ମଧ୍ୟରୁ ଜଣଙ୍କୁ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛନ୍ତି।
ବାବୁଲା ମଳିକ ପୁଅ, ବାବୁଲା ମଳିକ ପୁଅ।
ଏଇଠି ଆମର ସାର୍ 4, 5, 8, 10 ଘର ଏଇଠି। ସେପଟା ସାର୍ ପୁରା ପ୍ରବଳ ନା।
ଇଏ ଆମ ସାର୍ ଚଳୁଛନ୍ତି, ତାଙ୍କ କଥା ଗୁଲି।
କାମ କରୁଛି, ମୁଁ ଘଟଣା ଜାଣିନି। ଗଣ୍ଡଗୋଳଟା ଏଇଠି ହେଲା। ନାଇଁ, ସିଏ ଆମ ଗାଁ ପିଲା, ତାଙ୍କ ଗାଁ ପିଲା କ'ଣ ପାଟିତୁଣ୍ଡ ଲାଗିଥିଲେ, ସେଇଥିପାଇଁ ଗଣ୍ଡଗୋଳ। କିନ୍ତୁ ମୁଁ ଏଠି ରାଜନୀତି
ପନି କୋଉଠୁ ଆଣିଲେ? ପନିକି କୋଉଠୁ ଆଣିଲେ?
ଏଇଠିକା ଲୋକ।
ସେ ପନି କୋଉଠୁ ଆଣିଲେ?
ସଂସାମୂଳିକି ସଂସାମୂଳି ସ୍ତ୍ରୀ ଦି ଜଣ ଥିଲେ। ମୁଁ ସେ ଦି ଜଣଙ୍କୁ ବାନ୍ଧିଥିଲି।
ତାଙ୍କରି ଘରୁ ସାର୍, ତାଙ୍କରି ଘରୁ ପରା ପନିକି ଆଣିଛନ୍ତି, ତାଙ୍କରି ଘରୁ ଏଇ।
ଟିକେ ମୁଁ ପଳେଇ, ତାପରେ ସେ
ତାଙ୍କରି ଘରୁ ପନିକି।
ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସରେଇଚୂଡ଼ା ଗୋଟେ ଗ୍ରାମ ପଞ୍ଚାୟତର PS member. ତ ଆମ ଗାଁର ଏଇ ଯେଉଁ ସୁରସିଡ଼ିଆରେ ଆମେ ଛକରେ ଥିନୁ। ଗାଁର କିଛି ଲୋକ ମଳିକ ସାହିରୁ ଆସିକି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଏଠି ଯିଏ ଆମର ଯେଉଁ ଧର୍ମେନ୍ଦ୍ର ସାହୁ, ଯେ ବାପୁନୁ ବୋଲି ଯେ, ଆମେ ଛକରେ ବସିଥିନୁ। ଗାଁର ଫୋନ୍ ଗଲା ଯେ ସେପଟରୁ କିଛି 15-20 ଜଣ ଲୋକ ଆସି ଏପଟରେ ତାକୁ ପନିକିରେ, ଯେଉଁ ମଳିକ ସାହିରୁ ଗୋଟେ ପନିକି ଆଣି ତାଙ୍କୁ ଏଠି ପନିକିରେ ହାଣିଛନ୍ତି। ଆମେ ତାଳସିଟା ମଳିକ ସାହି। ଆମେ ଆସିକି ଏଠି ପହଞ୍ଚିଲା ବେଳେ ମୁଁ ଦେଖିଲା ବେଳକୁ 25-30 ଜଣ ଗ୍ୟାଦରିଂ ଥିଲେ। ଆମେ ତାଙ୍କୁ ବନ୍ଦ କରୁଛୁ, ପାଟିମୁଣ୍ଡ କ'ଣ ହେଇଛି, କିନ୍ତୁ ସିଏ ନ ମାନିକି ପିଟିକି ଏଠି ଧୁମଧାମ କରି ପକାଉଛନ୍ତି ଲୋକଙ୍କୁ। ଯେହେତୁ ଏଠି ଆସିକି ଆମର ଏଇ ଦାଦା ଫାଦା ସବୁ ଆଇଲା ପରେ, ସମିତି ଡାକିଲା ପରେ ମୁଁ ଆସି ଦେଖିକି ପୁଲିସକି ଫୋନ୍ କଲି। ପୁଲିସ ଗାଡ଼ି ଆସିକି ପହଞ୍ଚିଲା ପରେ ଜଣଙ୍କ ଘରୁ ପନିକି ଯେଉଁଠୁ ଆଣିଥିଲେ, ଏ ପନିକିଟା ଆମେ ପୁଲିସକି, ମହେନ୍ଦ୍ର ମଳିକ ଘରୁ ପୁଲିସକି ପନିକିଟା ହ୍ୟାଣ୍ଡଓଭର କରୁଛୁ। ତାଙ୍କର ଏଠି ଗୋଟେ ବାଇକ୍ ଯେ ଆପିଏଚ୍ ଗାଡ଼ି ଗୋଟେ ଆସିକି ଏଠି ଥିଲା, ପୁଲିସକି ଆମେ ସେଟା ହ୍ୟାଣ୍ଡଓଭର କରିଥିଲୁ। ସେ ଆମକୁ କହିଲେ ଏଠି ଥାନାରେ ଦେବା ପାଇଁ, ଆମେ ନେଇକି ଯାଉଛୁ। ପୁଲିସ ଜଣକୁ ନେଇକି ଯାଇଛନ୍ତି ଥାନାକୁ। ଦୁନିଆ ରକମ ପିଲାଙ୍କୁ ଏଠି ସ୍ତ୍ରୀ ଲୋକଙ୍କୁ ମାରିଛନ୍ତି, ବ୍ଲଡ଼ ଭାତ ଭାଙ୍ଗି ହଣା ହେଇଛି। ମାରିବାର କାରଣ ଆମେ କିଛି ବି ଏ ବାବଦରେ ଜାଣିନୁ। ମଦ ପ୍ରବଳ ସେମାନେ ପିଇଥିଲେ। ଆସିକି ତାଙ୍କ ଗାଁରୁ କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ଲୋକ ଏଠି ଆମର ଗାଁର ଆମର ଠାକୁର ବୁଲୁଥିଲା, ଠାକୁର ଗୋଟେ ସାଇଡ଼୍ରେ ଥିଲେ, ଏଠି ଆମ ସ୍ତ୍ରୀ ଲୋକଙ୍କୁ ମାରିଛନ୍ତି, ବ୍ଲଡ଼ ପ୍ରବଳ ପଡ଼ିଛି। ସେ ପିଲାକୁ ଆମର ଭଦ୍ରକ ନେଇ ଯାଇଛନ୍ତି ଧର୍ମେନ୍ଦ୍ର ସାହୁଙ୍କୁ, ତାକୁ କଟକ ରେଫର କଲେଣି। ପୁଲିସକି ଆମେ ଜଣକୁ ହ୍ୟାଣ୍ଡଓଭର କରୁଛୁ। ଏହାର ପ୍ରଶାସନ ଆସି ପହଞ୍ଚିଲା ପରେ ତାର କ'ଣ ପଦକ୍ଷେପ ନେଉଛୁ। ଆମେ ଏବେ ଥାନାକୁ ଯାଉଛୁ, ଥାନାରେ ଦେଖା କରିବା ପାଇଁ।
ଶ୍ୟାମସୁନ୍ଦର ସାହୁ, ସୋରିଷଡିହ। ଏଠି ଆମର ଯେଉଁ ହୁରି ବିମାନ ନେଇକି ପିଲାମାନେ ଦ୍ୱାର ଦ୍ୱାର ବୁଲିକି ଇଏ କରୁଥିଲେ, ରଙ୍ଗ ଖେଳୁଥିଲେ। ହୁରି ବିମାନ ମେଳନ ପାଇଁ ନେଇକି ବୁଲୁଥିଲେ ଦ୍ୱାର ଦ୍ୱାର। ତାପରେ ଅଶୃଙ୍ଖଳିତ ପିଲା ଦୁଇଟା ମାତାଲି ଆସିକି ଏଠି ଅଶୃଙ୍ଖଳିତ କରିକି, ତାଙ୍କର କ'ଣ ବିବାଦ ଥିଲା, ଆସି ସେ ପିଲାମାନଙ୍କୁ ପନିକି ଗୋଟେ ଆମ ମଳିକ ସାହିରୁ ପନିକି ଆଣି ସେ ପିଲାମାନଙ୍କୁ ହଣାମରା କରିଛନ୍ତି।
ସେ ଯେଉଁ 2 ଜଣ ପିଲା ଆସିଥିଲେ ସେପଟରୁ,
ତାଙ୍କ ନାଁ ତ ଭଲ ଭାବରେ ଜାଣିନି। ତାଙ୍କ ଗୋସାପ ନାଁ ହେଉଛି ସଂସା ମଳିକ। ତାଙ୍କ ବାପ ନାଁ ହେଉଛି, ତାଙ୍କ ବାପ ନାଁ ତ ମନେ ନାହିଁ, ଅଭିମନ୍ୟୁ ମଲ୍ଲିକ। ଆଉ ତାଙ୍କ ଗୁସୁମା ଆସିକି ସେ ପନିକି ଆଣି ଦେଇଛନ୍ତି। ସେ ପିଲାମାନେ ଗାଡ଼ି ରଖିକି ଏଠି ହଣାମରା କରିଛନ୍ତି।
ଖବର ଦେଇଥିଲେ?
ଥାନାକୁ ଫୋନ୍ କରିଥିଲୁ, ପ୍ରଶାସନକୁ ଆସିକି ତାଙ୍କ ଗାଡ଼ି ହ୍ୟାଣ୍ଡ ଓଭର କରିଛନ୍ତି, ପନିକି ଜବତ କରିଛନ୍ତି, କରିକି ନେଇକି ଯାଇଛନ୍ତି।
ଦୋଳ ସମୟରେ ବିଭିନ୍ନ ଗ୍ରାମ ପରିକ୍ରମା ଚାଲିଥିବା ବେଳେ ଏଭଳି ଘଟଣା ଘଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ତେବେ ଏଭଳି ମରଣାନ୍ତକ ଆକ୍ରମଣ ପଛରେ କାରଣ କ'ଣ ତାହା ଜଣାପଡ଼ିନି। ଗୁରୁତର ଯୁବକଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏହି ଘଟଣାରେ ପୋଲିସ ପ୍ରତିକ୍ରିୟା ମିଳିପାରି ନାହିଁ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।